ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଟ୍ରେନ୍ର ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀରରେ ନବନିର୍ମିତ ଚେନାବ ରେଲୱେ ବ୍ରିଜ୍ ଉପରେ ଆଜି ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଇଞ୍ଜିନ୍ ଆଉ ବଗି ସହିତ ରେଲୱେ ପକ୍ଷରୁ ନିର୍ମିତ ଏହି ବ୍ରିଜ୍ ଦେଇ ଗଡ଼ିଛି ଟ୍ରେନ୍। ଖୁବ୍ ଶୀଘ୍ର ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ। ପୂର୍ବରୁ ପରୀକ୍ଷାମୂଳକ ଭାବେ ଚେନାବ ବ୍ରିଜ୍ ଉପରେ ଭାରତୀୟ ରେଲୱେ ପକ୍ଷରୁ ଇନ୍ସପେକ୍ସନ କାର୍ ଛଡ଼ାଯାଇଥିଲା। ସଫଳତାର ସହିତ ଏହା ଜମ୍ମୁ କାଶ୍ମୀରର ସାଙ୍ଗଲଦାନରୁ ରିଆସି ଯାଏ ଚଳାଚଳ କରିଥିଲା। କେବଳ ଟନେଲ ୱାନ୍ର ଅଳ୍ପ କିଛି କାମକୁ ବାଦ୍ ଦେଲେ ଉଧମପୁର, ଶ୍ରୀନଗର, ବାରାମୁଲା ରେଲ ଲିଙ୍କର ବଳକା ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳ ସୁକିନ୍ଦା ରେଳପଥର ଏମ୍ଡି ଦିଲ୍ଲୀପ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପୂର୍ବରୁ ସାର୍ ଇନ୍ସପେକ୍ସନ ସରିଥିଲା କାରର, ଯେ ଟ୍ରାଏଲ୍ ରନ୍ ହେଲା, ଯଦି ଆମେ ଦେଖିବା ତେବେ ଏଇ ଟ୍ରାଏଲ୍ ରନ୍ରେ ଟ୍ରେନ୍ କେମିତି ଯାଉଛି ଆମେ ଦେଖିପାରୁଛୁ। ତ କେତେ କାମ ଆଗେଇଲାଣି ସାର୍?
ଏଇ ଦେଖନ୍ତୁ, ଏ ବ୍ରିଜ ତ ଫେବୃଆରୀ ମାସରୁ ରେଡି ହେଇଯାଇଥିଲା। ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ। 4-5 ଦିନ ତଳେ ଆମର ଯୋଉ କମିଶନର ରେଲ ସେଫ୍ଟି, ସିଏ ତାକୁ ଇନ୍ସପେକ୍ସନ କରି ସାର୍ଟିଫାଏ କରିଦେଇଛନ୍ତି ଏବଂ ବର୍ତ୍ତମାନ ଏ ବ୍ରିଜ ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଅଳ୍ପ ଦିନ ଭିତରେ ତା ଉପରେ ଟ୍ରେନ ଚଳାଚଳ ଆରମ୍ଭ ହେଇଯିବ।
ଆଜ୍ଞା, ଯାହା କୁହାଯାଉଛି ଯେ ଚେନାବ ବ୍ରିଜ୍ ଉପରେ ଭାରତୀୟ ରେଲୱେ ପକ୍ଷରୁ ଏ ଯେଉଁ ଇନ୍ସପେକ୍ସନ କାରଟି ଛଡ଼ାଯାଇଥିଲା, ଇଏ ସଫଳ ହୋଇଛି। ତ ସାର୍, ସଫଳତାର ସହିତ ଯେତେବେଳେ ଟ୍ରାଏଲ୍ ରନ୍ ସରିଛି, ଆଶା କରିବା ଯେ ଖୁବ୍ ନିକଟ ଭବିଷ୍ୟତରେ ଟ୍ରେନ୍ ଚାଲିବ ବୋଲି?
ହଁ, ନିଶ୍ଚିତ ଭାବେ ମ୍ୟାଡାମ, ଏଇଟା ଟ୍ରେନ ତ ଚାଲିବ। ତା ସବୁଠୁ ବଡ କଥା ହେଲା ଏଇଟା ଯୋଉଟା ଆମର ପ୍ରଗତି ପଥେ ଭାରତର ଏଇଟା ଗୋଟେ ବହୁତ ବଡ ଉଦାହରଣ। ଏଇ ଯୋଉ ବ୍ରିଜ, ଆପଣ ମାନେ ଭାବନ୍ତୁ, ଏଇଟା ପ୍ୟାରିସର ଆଇଫେଲ ଟାୱାର ଠାରୁ 35 ମିଟର ଉଚ୍ଚ ଅଛି। ଆଉ ଭାରତବାସୀଙ୍କ ପାଇଁ ଯଦି ଆମେ କମ୍ପେୟାର କରିବା, କୁତବ ମିନାର 5 ଗୁଣ ଉଚ୍ଚତାରେ ଅଛି। ଆଉ ଏଇଭଳି ଗୋଟେ ବ୍ରିଜ ତିଆରି କରିବା, ଯୋଉଟା କି ତାର ଦୀର୍ଘ, ତା ଲେନ୍ଥ ହଉଛି 1315 ମିଟର। ଏଇଭଳି ଏକ ବ୍ରିଜକୁ ଏତେ ଉଚ୍ଚାରେ ଏବଂ ଯୋଉଭଳି ଭାବରେ ତିଆରି ହେଇଛି, ଯୋଉଟା
ସାର୍, ତିଆରି କରିବା ଚ୍ୟାଲେଞ୍ଜିଂ ଥିବ, କାଠିକର ପାଠ ହୋଇପଡ଼ିଥିବ। ତ କେତେ ଦିନ, କେତେ ବର୍ଷ ଲାଗିଥିଲା ଏକୁ ତିଆରି କରିବା ପାଇଁ? ଆମେ ଦେଖିପାରୁଛୁ ସେ ଉଚ୍ଚତା।
ଏଇଟା ତ ଆକ୍ଚୁଆଲି ଏଇଟା ପ୍ରାୟ 22 ବର୍ଷ ଲାଗିଯାଇଛି। ମାନେ ବିଭିନ୍ନ ଅସୁବିଧା ସୁବିଧା ଭିତରେ ଏଇଟା 22 ବର୍ଷ ଲାଗିଛି। ଆଉ ଏଥିରେ 28,660 ମେଟ୍ରିକ ଟନ୍ ଷ୍ଟିଲ୍ ଲାଗିଛି ମ୍ୟାଡାମ। ଆଉ ଖର୍ଚ୍ଚ ପ୍ରାୟ 14,000 କୋଟି ହେଇଛି। ଆଉ ସବୁଠୁ ବଡ କଥା ମ୍ୟାଡାମ, ଏଥିରେ ଏଠି ଏଇଟା ଟେରୋରିଷ୍ଟ ଜୋନ୍ ବୋଲି ଏଠି ଆଣ୍ଟି ବ୍ଲାଷ୍ଟ ପ୍ରୋଭିଜନ ରଖାଯାଇଛି, ମାନେ ଟେରୋରିଷ୍ଟ ମାନେ ଉଡେଇ ଦେଇ ପାରିବେନି ସହଜରେ। ଆଉ ଗୋଟେ କଥା, ଯେହେତୁ ଏତେ ଉପର ହାଇଟ ରେ ଅଛି, ୱିଣ୍ଡ ସ୍ପିଡ ଯେ ଦେଖନ୍ତୁ, ଯଦି 100 ଉପରେ ଯଦି ୱିଣ୍ଡ ସ୍ପିଡ ହୁଏ, ଆମ ଘର ଦ୍ୱାରା ସବୁ ଉଡେଇ ନେଇଯାଉଛି। ଇଏ ପ୍ରାୟ 175 କିଲୋମିଟର ୱିଣ୍ଡ ସ୍ପିଡ କୁ ମଧ୍ୟ ୱିଥଷ୍ଟାଣ୍ଡ କରିପାରିବ, ଯୋଉଟା କି ୟାର ଗୋଟେ ବଡ ବିଶେଷତ୍ୱ ରହୁଛି।
ସାର୍, ଯେହେତୁ ଉଚ୍ଚତାରେ ଅଛି, ସେଥିପାଇଁ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ଥିଲା ଏବଂ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ୟାକୁ ସହଜରେ ଆତଙ୍କବାଦୀ ବି ହମଲା କରିପାରିବେ ନାହିଁ ବା ବମ୍ ଦ୍ୱାରା ଉଡ଼େଇ ପାରିବେ ନାହିଁ, ସେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାର୍, ଜାଣିବାକୁ ଚାହିଁବି, ଟ୍ରାଏଲ୍ ରନ୍ ବେଳେ ଏଥିପାଇଁ କରାଯାଏ ଯେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି?
ନାଇଁ, ଟ୍ରାଏଲ ରନ୍ ବହୁତ ସୁରୁଖୁରୁରେ ଯାହା ପାରାମିଟର ସବୁ ସେଟ୍ କରାହେଇଥିଲା, ସବୁ ହେଇଗଲା ପରେ ସାର୍ଟିଫିକେଟ ଦିଆହେଇଛି। "It is now safe to run" ବୋଲି ସାର୍ଟିଫିକେଟ ଦିଆହେଇଛି।
ସାର୍, କେବେଠୁ ଚାଲିବ, କିଛି ସୂଚନା ଆସୁଛି କି?
ନାଇଁ, ସେ ସୂଚନା ତ ମୋ ପାଖରେ ବର୍ତ୍ତମାନ ନାହିଁ। ନିଶ୍ଚିତ ଭାବେ ରେଳ ମନ୍ତ୍ରାଳୟ ତା ଉପରେ ବି ଗୋଟେ ନିଷ୍ପତ୍ତି ନେଇକି ଚଳେଇବେ ଆଉ।
ଯାହା ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ଦିଲ୍ଲୀପ ସାମନ୍ତରାୟ ଆପଣ ଆମ ଆଲୋଚନା ବିଷୟରେ କହିଲେ ଯେ ପ୍ରଗତି ପଥରେ ଭାରତ ଏବଂ ତା ସହିତ ଇଏ ଫର୍ଦ୍ଦ ଯୋଡ଼ି ହେଲା ଯେ ବିଶ୍ୱର ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଚାଲିବାକୁ ଯାଉଛି ଭାରତରେ ଇଏ ଟ୍ରେନ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଏଇ ରୁଟ୍ରେ, ଆଜି ଯେହେତୁ ଟ୍ରାଏଲ୍ ରନ୍ ହୋଇଛି, ଖୁବ୍ ଶୀଘ୍ର ଏ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ ଏବଂ ନିୟମିତ କରିବ ଏବଂ ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି, ଯେହେତୁ ସର୍ବୋଚ୍ଚ_ବ୍ରିଜ୍ ଉପରେ ଟ୍ରେନ୍ ଚାଲିବାକୁ ଯାଉଛି ଭାରତରେ।